ଦେଖନ୍ତୁ ସୁପ୍ରିୟା, ଗତକାଲି ମଧ୍ୟରାତ୍ରରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ଯେଉଁ ବସ୍ ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ଘଟିଛି, ଇଏ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି, କାରଣ ଗତକାଲି ରାତି ଠିକ୍ 12ଟା 12:30ରୁ 1 ଭିତରେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ଜଣାପଡ଼ିଛି। ଇଏ ଯେଉଁ ବସ୍ ରହିଛି ସୁପ୍ରିୟା, ଇଏ ବସ୍ ଯେଉଁ ରହିଛି, ଇଏ ବସ୍ ଗୋଟେ କନ୍ୟା ଯାତ୍ରୀକୁ ଛାଡ଼ି, କନ୍ୟାକୁ ଛାଡ଼ି ଭୋଜି ଖାଇ ସେମାନେ ଫେରୁଥିଲେ। ସେମାନେ ଖଣ୍ଡଦେଉଳି, ନିକଟସ୍ଥ ଏକ ଗାଁ ଖଣ୍ଡଦେଉଳିକୁ ଫେରୁଥିବା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଯାହା ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ 10 ଜଣଙ୍କର ମୃତ୍ୟୁ ଘଟିଛି। ତା ଭିତରେ 4 ଜଣ ଅଛନ୍ତି ମହିଳା ଏବଂ 2 ଜଣ ଶିଶୁ ଅଛନ୍ତି। ଏବଂ ଯେଉଁଭଳି ଭାବେ ଯେଉଁ ଭୋଜି ଖାଇ ଖୁସିରେ ବ୍ରହ୍ମପୁରରୁ ଏମାନେ ଫେରୁଥିଲେ, ବ୍ରହ୍ମପୁରର ଏକ କଲ୍ୟାଣ ମଣ୍ଡପରୁ ଏମାନେ ଭୋଜି ଖାଇ ଫେରୁଥିବା ବେଳେ ଏକ ଓଏସ୍ଆରଟିସି ବସ୍, ଯାହାକି ସରକାରୀ ବସ୍, ଯାହାକି ଗୁଡାରୀ ଅଞ୍ଚଳ, ରାୟଗଡ଼ା ଗୁଡାରୀ ଅଞ୍ଚଳରୁ ଭୁବନେଶ୍ୱରକୁ ଯାଉଥିଲା, ଏହି ସମୟରେ ଠିକ୍ ଏ ସ୍ଥାନରେ ହିଁ ଦୁର୍ଘଟଣା ଘଟିଥିଲା। ତେବେ ଇଏ ଦୁର୍ଘଟଣାର ଭୟାନକ ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ବସ୍ଟି ପୁରାପୁରି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ବସ୍ଟି ନଷ୍ଟ ହୋଇଯିବା ପରେ ଯଦିଓ ଓଏସ୍ଆରଟିସି ବସ୍ର ଏତେ କିଛି କ୍ଷତି ହେଇନି ଏବଂ ଓଏସ୍ଆରଟିସି ବସ୍ର କୌଣସି ସାମାନ୍ୟ ଆହତ ଯଦି ହୋଇଛନ୍ତି, କେହି ମୃତାହତ ହୋଇନଥିବା ଯାହା ଜଣାପଡ଼ିଛି। କିନ୍ତୁ ଏଇ ଯେଉଁ ଘରୋଇ ବସ୍ଟି ରହିଛି, ଏଇ ଘରୋଇ ବସ୍ର ସମସ୍ତ ଯେଉଁ ଯାତ୍ରୀମାନେ ବସିଥିଲେ, ସେ ଯାତ୍ରୀରୁ 10 ଜଣରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ଘଟିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ସରକାରୀ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ଏସ୍ପି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବହୁ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯଦି କହିବା ତାହେଲେ କ୍ୟାମେରା ପର୍ସନକୁ କହିବି ପ୍ରଶାନ୍ତକୁ ଦେଖେଇବେ କିଭଳି ଭାବେ ବସ୍ର ଯେଉଁ ଚକା ରହିଛି ତାହା ମଧ୍ୟ ବାହାରି ପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଓଟିଭିରେ, ଆମେ ଦେଖାଉଛୁ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। କାରଣ ସଙ୍ଗେ ସଙ୍ଗେ ଖବର ପାଇ ସ୍ଥାନୀୟ ବାସିନ୍ଦା କୁହନ୍ତୁ ଏବଂ ଅଗ୍ନିଶମ ବିଭାଗ କଥା କୁହନ୍ତୁ, 108 ଆମ୍ବୁଲାନ୍ସ, ପୋଲିସ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ପୁରା ରାତି ତମାମ ଏହି ଉଦ୍ଧାର କାର୍ଯ୍ୟ ଚାଲିଥିଲା, କାରଣ ଇଏ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଅନ୍ଧାର ରହିଥିଲା। ଦୁର୍ଘଟଣା ପରେ ବି ସମ୍ପୂର୍ଣ୍ଣ ରୂପେ ଅନ୍ଧାର ରହିଥିଲା, ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ ଯେ ତାପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ସାମାନ୍ୟ ଯେହେତୁ ଅନ୍ଧାର ଯୋଗୁଁ ମଧ୍ୟ କଷ୍ଟସାଧ୍ୟ ହୋଇଥିଲା, ତଥାପି ବହୁ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ସେମାନେ ଏମ୍କେସିଜିକୁ ବ୍ରହ୍ମପୁରକୁ ପଠାଇଥିଲେ। ଏବଂ ବ୍ରହ୍ମପୁରରେ ମଧ୍ୟ ଗୋଟେ ଏମ୍କେସିଜି ଭିତରେ ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ ଶୋକାକୁଳ ପରିବେଶ ପୁରା ସୃଷ୍ଟି ହେଇଛି। କାରଣ ବ୍ରହ୍ମପୁରରେ ଗୋଟେ ଭୋଜି ହେଇଥିଲା, ଯେଉଁ ଭୋଜିକୁ ଏଇମାନେ ଆସିଥିଲେ, କନ୍ୟାଯାତ୍ରୀ ସାଜି ଆସିଥିଲେ, ଝିଅକୁ ଛାଡ଼ିଥିଲେ ଏବଂ ହସ ଖୁସିରେ ଭୋଜି ଖାଇ ସେମାନେ ଫେରିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହାକି ନିହାତି ଭାବେ ଗୋଟେ ଦୁଃଖଦ ଖବର। ସମଗ୍ର ଜିଲ୍ଲାରେ ଏ ଘଟଣାଟି ଆଲୋଡ଼ନ ସୃଷ୍ଟି କରିଛି ଏବଂ ପୁରା ସମ୍ପୂର୍ଣ୍ଣ ରୂପେ ଇଏ ଯେଉଁ ବସ୍ର ଯେ ଡ୍ରାଇଭର ସମେତ ଯାତ୍ରୀମାନେ ସମସ୍ତେ ଆଘାତ ପାଇଛନ୍ତି, କିଏ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଘଟଣାସ୍ଥଳରୁ ବର୍ତ୍ତମାନ ସମସ୍ତ ଯେଉଁ ଆହତ ଏବଂ ମୃତକମାନଙ୍କୁ ଉଦ୍ଧାର କରାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କର ମଧ୍ୟ ଶବ ବ୍ୟବଚ୍ଛେଦ କରାଯିବ। ତେବେ ବଡ଼ କଥା ହେଲା, ଯେଉଁଭଳି ଭାବେ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା କ'ଣ ପାଇଁ ଘଟିଲା, କ'ଣ କାରଣ ରହିଛି, ସେ ତାହା ବର୍ତ୍ତମାନ ବଡ଼ କଥା ହେଇଛି। ଆମେ ଯେତେବେଳେ ପଚାରିଲୁ ଯେ ଏ ନେଇ ତଦନ୍ତ ମଧ୍ୟ ଚାଲିଛି। ଆପଣ ଦେଖୁଥିବେ କିଭଳି ଭାବେ ଇଏ ରାସ୍ତା ହେଉଛି ବ୍ରହ୍ମପୁରରୁ ଦିଗପହଣ୍ଡି ପରେ ଯେଉଁ ରାୟଗଡ଼ା ଯିବା ରାସ୍ତା, ଇଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଇଏ ରାସ୍ତା କିଭଳି ଭାବେ ଗହଳି ରହିଛି। ଯେହେତୁ ଇଏ ମଧ୍ୟରାତ୍ରରେ ହେଇଛି, ଇଏ ଦେଖେବି ଯେଭଳି ଭାବେ ଆପଣ କହିଲେ ଯେଉଁ ମୁହାଁମୁହିଁ ଧକ୍କା ହେଇଛି, ଇଏ ପ୍ରଥମେ ରାସ୍ତାକୁ ଦେଖେଇବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି। ଇଏ ହେଉଛି ଦିଗପହଣ୍ଡି ଯେଉଁ ବ୍ରହ୍ମପୁର ଠାରୁ ରାୟଗଡ଼ା ଯିବା ରାସ୍ତା। ଇଏ ରାସ୍ତା ଦେଖନ୍ତୁ, ଇଏ ରାସ୍ତା ବି ଡିଭାଇଡର ରହିଛି। ଆପଣ ଦେଖିପାରୁଥିବେ ଯେ ରାସ୍ତା ନିହାତି ଭାବେ ଦୁଇଟି ଗାଡ଼ି ଯେଭଳି ଠିକ୍ ଭାବେ ଯାଇପାରିବ ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିବା ତାହେଲେ ଇଏ ଯେଉଁ ବସ୍ଟି ଆସୁଥିଲା ଯାତ୍ରୀଙ୍କୁ ଛାଡ଼ି ବ୍ରହ୍ମପୁରରୁ ଇଏ ଯାଉଥିଲା ଦିଗପହଣ୍ଡି ଦେଇ, ସିଏ ଆଗପଟେ ଯାଉଥିଲା, ଯେଉଁଭଳି ଭାବେ ଯେଉଁ ଖଣ୍ଡଦେଉଳି ବୋଲି ଗୋଟେ ଗାଁକୁ, ଗ୍ରାମକୁ ଯାଉଥିଲା। କିନ୍ତୁ ଏହି ସମୟରେ ରାୟଗଡ଼ା ପଟୁ ବସ୍ଟି ଆସୁଥିଲା ଭୁବନେଶ୍ୱର ଯିବା ପାଇଁ, ଏ ମୁହାଁମୁହିଁ ଧକ୍କା ହେଇଥିଲା। ଆମେ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ସଠିକ୍ ପ୍ରଶ୍ନ, ମୁଁ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଆଲୋଚନା କରିଥିଲି, ସେତେବେଳେ ପଚାରିଥିଲୁ, ସେ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନି ଯେ ଦୁର୍ଘଟଣାରେ ଭୁଲ କାହାର ରହିଛି, କିନ୍ତୁ ନିହାତି ଭାବେ ଗୋଟିଏ ପକ୍ଷର ନିହାତି ଭାବେ ଭୁଲ ହେଇଥିବ। କାରଣ ଯଦି ମୁହାଁମୁହିଁ ଧକ୍କା ହେଇଛି ତାହେଲେ ନିହାତି ଭାବେ କେଉଁ ଗୋଟିଏ ବସ୍ ନିହାତି ଭାବେ ସେ ରଙ୍ଗ ରୁଟ୍ରେ ଆସୁଥିବ। ଆଉ ଦୁର୍ଘଟଣାର ମଧ୍ୟ ଏତେ ବେଗ ଥିଲା, ଦୁର୍ଘଟଣା ଯେଉଁ ଆପଣ ଦେଖୁଥିବେ ଯେଉଁଭଳି ଭାବେ ଭୟଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଥିରେ ଯେଉଁ ବସିଥିବା ଯାତ୍ରୀମାନଙ୍କର ଅବସ୍ଥା କ'ଣ ହେଇଥିବ ଆପଣ ସହଜ ଅନୁମେୟ କରିପାରୁଥିବେ ସୁପ୍ରିୟା। ତେବେ ଇଏ ଯେଉଁ ଅଞ୍ଚଳବାସୀମାନେ ଅଛନ୍ତି, କିଛି ନେବା, ଇଏ କେତେବେଳେ ଜାଣିଲେ ଆପଣ, କ'ଣ ଜାଣିଲେ?
ସବୁ ଜାଣିଲେ ଭଲ ସାର୍।
ହଁ,
ଆଇରେ ମର ହେବାର।
କେତେଟା ବେଳକୁ ଜାଣିଲେ ଆପଣ?
ଏଇଟା 2ଟା 3ଟା ହବ।
2ଟା ହବ। ହଁ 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 ହଁ, ତ ଶୁଣିକି ଏଠି ଆସିଲେ ସଙ୍ଗେ ସଙ୍ଗେ?
3ଟା ଭିତରେ। 3ଟା। ହଁ।
ହଁ, କ'ଣ ଆସିଲା ବେଳକୁ କ'ଣ ଦେଖିଲେ ସବୁ?
ଆଇଲା ବେଳକୁ କିଛି ନା, ଆଉ କ'ଣ ଏଇଆ ସବୁ ଭିଚାର ହେଇକିରି ଭୟଙ୍କର ଲାଗିଲା, ପଳେଇଲୁ।
ରାତିରେ ଆସିଥିଲେ ଏଠିକି?
ହଁ, ଏମିତି ଆସିରେ ଆମେ ଯାଇଥିଲୁ କଲେଜରୁ ତ ଆସିଲା ବେଳକୁ ଇଏ ହେଇକିରି ପଡ଼ିଛନ୍ତି ଆଉ।
ଆଚ୍ଛା, କ'ଣ ଦେଖିଲେ ରାତିରେ ଆସିକିରି? ଲୋକମାନେ ସବୁ ପଡ଼ିଥିଲେ, ସବୁ ଛଟପଟ ହଉଥିଲେ ସବୁ, କିଛି ସାହାଯ୍ୟ କଲେ କିଛି?
ହଁ ହଁ, କିଛି କିଛି ସାହାଯ୍ୟ କଲୁ, ଆଉ କ'ଣ କରିବୁ?
ହଁ ହଁ ହଁ। ତ ଏମିତି ଘଟଣା ଏ ଅଞ୍ଚଳରେ କେବେ ହେଇନଥିଲା ତ?
ନା, ହେଇନଥିଲା ଆଜ୍ଞା।
ଏତେ ଲୋକ ମରିଗଲେ। ଏ କ'ଣ ଗାଡ଼ି ସ୍ପିଡରେ ଯାଉଛି ଏ ରୋଡରେ ନା କ'ଣ?
କିଏ କହିପାରିବ ଆଜ୍ଞା, ରାତିରେ ଖୋଲା ଗାଡ଼ି ଯାଉଥିବ ଗାଡ଼ି ଆଉ।
ହୁଁ ହୁଁ ହୁଁ। ତମେ କୋଉଠି କେତେବେଳେ ଶୁଣିଲ ଭାଇ?
ମୁଁ ପାହାନ୍ତିଆରୁ ଶୁଣିଲି 4ଟାରୁ।
ହଁ, ଶୁଣିକି ଆସିଲ ଏଠିକି। କ'ଣ ଦେଖିଲ ଆସିଲା ବେଳକୁ, କ'ଣ ଥିଲା ସବୁ?
ଆସିଲା ତ ସବୁ ନେଇଯାଇଥିଲେ, 12ଟା ବେଳକୁ ହେଇଛି କହୁଥିଲେ ଆକ୍ସିଡେଣ୍ଟ।
ହଁ ହଁ।
ଆଉ ସବୁ ନେଇଗଲେଣି ଲୋକମାନଙ୍କୁ, ମେଡ଼ିକାଲ ନେଇଗଲେଣି। ଖାଲି ଗାଡ଼ି ଥିଲା, ଏବେ JCB ଆଣି ସାଇଡ଼୍ କରି ରଖିଛନ୍ତି ଆଉ।
ହୁଁ ହୁଁ। ତ ନିହାତି ଭାବେ ଯଦି କହିବା ତାହେଲେ ଦେଖନ୍ତୁ, ବର୍ତ୍ତମାନ ଇଏ ଯୋଉ ଘରୋଇ ବସ୍ ଯିଏକି ବିବାହ ଘର ଛାଡ଼ି ସେ ଆସୁଥିଲେ, ଦେଖିଲେ ଆମେ ଯଦି ତାପରେ ଯଦି ଯିବା ଯୋଉ OSRTC bus ଯାହାକୁ ଧକ୍କା ଲଗେଇଲେ, ଆମେ ଯାହା ସହିତ ଧକ୍କା ହେଇଥିଲା, ଆମେ ସେ OSRTC bus ପାଖକୁ ମଧ୍ୟ ଯିବା। ସୁପ୍ରିୟା, ଆପଣ ଦେଖୁଥିବେ ରାସ୍ତା ସାରା କିଭଳି ଭାବେ ଅବସ୍ଥା ରହିଛି, ପୁରା ବସ୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି ଏବଂ ରାସ୍ତା ସାରା କାଚ ପଡ଼ିଛି ଏବଂ ରକ୍ତ ପଡ଼ିଛି ଲୋକଙ୍କର। ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା, ଭୟଙ୍କର ଦୁର୍ଘଟଣା ଘଟିଲା। ଆମେ ଦେଖନ୍ତୁ, ଇଏ ଯେଉଁ ସାମ୍ନାରେ ଯେଉଁ OSRTC bus ରହିଛି, ଇଏ ବସ୍ଟି ଯାହା ଜଣାପଡ଼ୁଛି ଯେ ନିହାତି ଭାବେ ଯଦି କହିବା ତାହେଲେ ଇଏ ବସ୍ର ଯେଉଁ ସ୍ଥିତି ଜଣାପଡ଼ୁଛି, ଇଏ ବସ୍ର ତାର ଡ୍ରାଇଭର ସିଏ ଡାହାଣ ପଟେ ଚଲାଉଥିଲା ଭଳି ସ୍ଥିତିରୁ ଜଣାପଡ଼ୁଛି। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, କାରଣ ଇଏ ଯେଉଁ ବସ୍ ରହିଛି, ଇଏ ବସ୍ଟି ଦୁର୍ଘଟଣା ଘଟିଲା ବେଳେ ଇଏ ରାସ୍ତାର କେଉଁ ପଟେ ଥିଲା, ଇଏ ଡ୍ରାଇଭର କେଉଁ ପଟେ ରାସ୍ତାର ଚଲାଉଥିଲା, ତା ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଇଏ ବସ୍ର ଯଦିଓ ଏତେଟା କ୍ଷୟକ୍ଷତି ହେଇନି, ଏ ବସ୍ର ଯଦିଓ ଯାତ୍ରୀମାନେ ଏତେଟା ଗୁରୁତର ଆହତ ହେଇନାହାନ୍ତି, ତଥାପି ଇଏ ବସ୍ ଯୋଗୁଁ, ଇଏ ବସ୍ ସେପଟ ଆଡ଼ୁ ଆସୁଥିଲା ଏବଂ ଏ ବସ୍ଟି ବ୍ରହ୍ମପୁର ପଟୁ ଯାଉଥିଲା, ତେବେ ଏଥିଯୋଗୁଁ ଦୁର୍ଘଟଣା ଘଟିଥିଲା, ମୁହାଁମୁହିଁ ଧକ୍କା ହେଇଥିଲା। ଇଏ ବସ୍ରେ ଦେଖନ୍ତୁ, ଭୁବନେଶ୍ୱର ଯାଉଥିଲା ଇଏ ବସ୍ଟି, ଗଭର୍ଣ୍ଣମେଣ୍ଟ ବସ୍ଟି। ତେବେ ଜଣାପଡ଼ୁନାହିଁ ଯେ ପ୍ରକୃତରେ କାହାର ଭୁଲ। ତମେ ମୁଁ କହିବି ଯେ ଇଏ ଯେଉଁ OSRTC ବସ୍ଟି ଆପଣ ଦେଖୁଛନ୍ତି ସୁପ୍ରିୟା, ଇଏ ବସ୍ଟି ଗୁଡାରୀ, ରାୟଗଡ଼ା ଜିଲ୍ଲା ଗୁଡାରୀ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିଲା ଏବଂ ଇଏ ଭୁବନେଶ୍ୱରରେ ଆଜି ସକାଳେ ପହଞ୍ଚିଥାନ୍ତା ଭୁବନେଶ୍ୱରରେ। ଏବଂ ଯେଉଁ ବସ୍ଟି, ଯେଉଁ ଏ ବସ୍ରେ ଯଦିଓ କେତେ ଯାତ୍ରୀ ଥିଲେ ସଠିକ୍ ଭାବେ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଘରୋଇ ବସ୍ଟି, ଯେଉଁଠି ଯେଉଁ ବାହାଘର ସରି ଯେଉଁ ବସ୍ଟି ବ୍ରହ୍ମପୁରରୁ ଫେରୁଥିଲା, ଇଏ ବସ୍ରେ ପାଖାପାଖି 25 ଜଣ ଯାତ୍ରୀ ଥିବା ଯାହା ସୂଚନା ମିଳିଛି। ସେ ସମସ୍ତେ କନ୍ୟା ଯାତ୍ରୀ ଥିଲେ, ଗୋଟିଏ ପରିବାର ଥିଲେ, ବନ୍ଧୁବାନ୍ଧବ ଥିଲେ। ଆମେ ଯେତେବେଳେ ମେଡିକାଲରେ ପହଞ୍ଚିଥିଲୁ, ସେ ଶୋକାକୁଳ ପରିବେଶ ଯେଉଁ ମେଡିକାଲରେ ଦେଖାଯାଇଥିଲା, କାରଣ କିଏ ତାର ପୁଅକୁ ହରେଇଛି, କିଏ ମାଉସୀକୁ ହରେଇଛି, ଗୋଟେ ଗୋଟେ ପରିବାରର 3-4 ଜଣ ଲେଖେ ମୃତ୍ୟୁବରଣ କରିଛନ୍ତି। ତେବେ କାରଣ ଏ ସମସ୍ତେ ଆସିଥିଲେ ଝିଅକୁ ଛାଡ଼ିବା ପାଇଁ ଏବଂ ବ୍ରହ୍ମପୁରରେ ଭୋଜି ଥିଲା କାଲି ରାତିରେ ଏକ କଲ୍ୟାଣ ମଣ୍ଡପରେ, ବ୍ରହ୍ମପୁର ହାତୀବନ୍ଧ ସାହି ନିକଟର ଏକ କଲ୍ୟାଣ ମଣ୍ଡପରେ ଭୋଜି ହେଇଥିଲା। ଭୋଜି ପରେ ସେମାନେ ଝିଅକୁ ଛାଡ଼ିଥିଲେ, ବିବାହ ସମ୍ପନ୍ନ ହେଇଥିଲା, ଭୋଜି ଖାଇଥିଲେ, ତାପରେ ହସ ଖୁସିରେ ସେମାନେ ବ୍ରହ୍ମପୁରରୁ ବାହାରିଥିଲେ। ତେବେ ଏଇ ଯେଉଁ ଯାତ୍ରା ସେମାନଙ୍କର ଶେଷ ଯାତ୍ରା ହେବ ବୋଲି କେହି ବି କେବେ କଳ୍ପନା କରିନଥିଲା, କଳ୍ପନା ବାହାରେ ଥିଲା। ବହୁତ ଛୋଟ ଶିଶୁ ମଧ୍ୟ ଥିଲେ, ମହିଳା ଥିଲେ, ପୁରୁଷ ଥିଲେ, ସମସ୍ତେ ଏ ଦୁର୍ଘଟଣାରେ ସମସ୍ତେ ଆହତ ହୋଇଛନ୍ତି। 10 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳିଛି। ଏହି ସଂଖ୍ୟା ମଧ୍ୟ ବଢ଼ିପାରେ, 11 କିମ୍ବା 12 ହୋଇପାରେ ବୋଲି ଯାହା ଖବରରୁ ଜଣାପଡ଼ୁଛି।